Good morning Odisha. ଆଜି ଜାନୁଆରୀ 15 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯିବ କ୍ଷୀର। ଏନେଇ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନକୁ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି, ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ନମ୍ବର 2, ଭାଇରାଲ ହେବନି ମାଟ୍ରିକ ପ୍ରଶ୍ନପତ୍ର, ହେବ ନମ୍ବରିଂ ଓ ବାରକୋଡ୍ ବ୍ୟବସ୍ଥା। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟର ମାର୍କ ଲାଗିବ। ବାରକୋଡ୍ ସହ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2025 ଆସନ୍ତା ଫେବୃଆରୀ 21 ତାରିଖ ଠାରୁ ଆରମ୍ଭ ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଏହି ସ୍ମରଣୀୟ ପରୀକ୍ଷା ମାର୍ଚ୍ଚ 6 ତାରିଖ ଯାଏ ଜାରି ରହିବ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 3, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା, ଲାଗିଲା କଟକଣା। ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରର ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଚଳିତ ବର୍ଷ ଆସିବେ 12ଟି ଅପେରା ପାର୍ଟି। କିନ୍ତୁ ଏହି ମେଳା ପୂର୍ବରୁ ଯାତ୍ରାରେ item dance, double meaning dialogue ଉପରେ କଟକଣା ଲାଗୁ କରାଯାଇଛି। ଅପେରାରେ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଶ୍ଳୀଳ ରଙ୍ଗଢଙ୍ଗରେ ନୃତ୍ୟ ପରିବେଷଣ କରାଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଜାରି ହୋଇଛି। ଅଶ୍ଳୀଳ ନୃତ୍ୟ ହେଲେ ଯାତ୍ରାକୁ ଅଧାରୁ ରୋକି ଦିଆଯିବ ବୋଲି କୁହାଯାଇଛି। କାହାର ଭାବନାକୁ ଆଘାତ ବରଦାସ୍ତ କରାଯିବ ନାହିଁ। ଯାତ୍ରା ପେଣ୍ଡାଲ ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 4, ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ପ୍ରସ୍ତାବିତ ଧାଡ଼ି ଦର୍ଶନ କାର୍ଯ୍ୟକ୍ରମ ଚଳିତ ମାସ 20ରୁ ଲାଗୁ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି, ଏନେଇ ଏବେ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଲୋକମାନେ ଏବେ ଯେଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ତାକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ଏବେ ଶ୍ରୀମନ୍ଦିରରେ ଦର୍ଶନ ଲାଗି ଶ୍ରଦ୍ଧାଳୁମାନେ ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି। ଲୋକଙ୍କୁ ଏକାସହ ଦର୍ଶନ ଲାଗି ଛଡ଼ାଯାଉଥିବାରୁ ଦଳାଚକଟା ଭଳି ସ୍ଥିତି ଉପୁଜୁଛି। ବରିଷ୍ଠ ନାଗରିକ, ମହିଳା, ଶିଶୁମାନେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଏଭଳି ସମସ୍ୟା ସମାଧାନ ହେବ ବୋଲି କୁହାଯାଉଛି। ନମ୍ବର 5, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ବୁଧବାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବନକ ଲାଗି ନୀତି ସମ୍ପନ୍ନ ହେବ। ଏଥିଲାଗି ଶ୍ରୀମନ୍ଦିର 5 ଘଣ୍ଟା ବନ୍ଦ ରହିବ। ସନ୍ଧ୍ୟା 5ଟାରୁ 10ଟା ଯାଏ ଏଥିଲାଗି ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। 10 ପରେ ଶ୍ରୀଜୀଉଙ୍କ ଦର୍ଶନ ହୋଇପାରିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବନକ ଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ବୁଧବାର କିମ୍ବା ଗୁରୁବାର ସମ୍ପନ୍ନ ହୋଇଥାଏ। ନମ୍ବର 6, ହଳଦୀ ରପ୍ତାନୀକୁ ମିଳିବ ପ୍ରୋତ୍ସାହନ, ଗଠନ ହେଲା ନ୍ୟାସନାଲ ଟର୍ମରିକ ବୋର୍ଡ। ହଳଦୀ ରପ୍ତାନୀକୁ ପ୍ରୋତ୍ସାହନ ଓ କୃଷକଙ୍କ ଉନ୍ନତିକୁ ନଜରରେ ରଖି କେନ୍ଦ୍ର ସରକାର ଜାତୀୟ ଟର୍ମରିକ ବୋର୍ଡ ଗଠନ କରିଛନ୍ତି। ଏଥିରେ ହଳଦୀର ଉନ୍ନତ କିସମ କ୍ଷେତ୍ରରେ ଗବେଷଣା ଏବଂ ରପ୍ତାନୀ ଉପରେ ଫୋକସ୍ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ବୋର୍ଡକୁ ଶୁଭାରମ୍ଭ କରିଥିଲେ। 20 ରାଜ୍ୟର ହଳଦୀ ଚାଷୀଙ୍କ ବିକାଶ ଲାଗି ଏହା ସହାୟକ ହେବ। ବିଶ୍ୱର ହଳଦୀ ବ୍ୟବସାୟ କ୍ଷେତ୍ରରେ ଭାରତର ଅଂଶ 62% ରହିଛି। ନମ୍ବର 7, ବିଏସ୍କେୱାଇ ଦୁର୍ନୀତିର ତଦନ୍ତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ଶ୍ରୀ ହରିଚନ୍ଦନ କହିଛନ୍ତି, ବିଏସ୍କେୱାଇରେ ହୋଇଥିବା ବିଭିନ୍ନ ଅନିୟମିତତା ସାମ୍ନାକୁ ଅଣାଯିବ। ପର୍ଯ୍ୟାପ୍ତ କାର୍ଡ ଉପଲବ୍ଧ ଥିବା ସତ୍ତ୍ୱେ ଅନେକ ଲୋକ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ଅନେକ କ୍ଷେତ୍ରରେ ରୋଗୀଙ୍କୁ ଶୋଷଣ କରାଯାଇଥିଲା। ହସ୍ପିଟାଲଗୁଡ଼ିକ ବେଆଇନ ଭାବେ ଚାର୍ଜ ଲାଗୁ କରିଥିଲେ। ଏଥିରେ ପୂର୍ବ ସରକାରଙ୍କ ସହ ଜଡ଼ିତ ଥିବା ଲୋକ ସାମିଲ ହୋଇଥିଲେ। ନୂଆ କରି ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଶ୍ରୀ ହରିଚନ୍ଦନ। ନମ୍ବର 8, ଇସ୍ରୋର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଭି ନାରାୟଣନ।
ଇସ୍ରୋକୁ ମିଳିଲେ ନୂଆ ମୁଖ୍ୟ। ଏସ୍ ସୋମନାଥଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଭି ନାରାୟଣନ। ସେ 2 ବର୍ଷ ପାଇଁ ଏହି ପଦରେ ରହିବେ। ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣନଙ୍କୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ଦେଶକୁ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଦେଇଥିବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ କାର୍ଯ୍ୟକାଳର ମଙ୍ଗଳବାର ଶେଷ ଦିନ ଥିଲା। ଭି ନାରାୟଣନ ପ୍ରାୟ 40 ବର୍ଷ ଧରି ଭାରତୀୟ ମହାକାଶ ଗବେଷଣା ସହ ଜଡ଼ିତ। ଜିଏସ୍ଏଲ୍ଭି ଏମ୍କେ 3 ପାଇଁ ଆବଶ୍ୟକ ସି-20 କ୍ରାୟୋଜେନିକ୍ ଇଞ୍ଜିନ୍ ତିଆରିରେ ନାରାୟଣନ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ନମ୍ବର 9, ଚଳିତ ସପ୍ତାହରେ ପୁଣି ଫେରିବ ଶୀତ ଲହରୀ। କିଛି ସମୟର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଥରେ ଫେରିବ ଶୀତଲହରୀ। ଚଳିତ ସପ୍ତାହରେ ଶୀତଲହରୀ ଫେରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ରାତିର ହାରାହାରି ତାପମାତ୍ରା ପୁଣି ଥରେ ଫେରିବ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଭଳି ସ୍ଥାନଗୁଡ଼ିକରେ ପୁଣି ଥରେ ଫେରିବା ନେଇ ଆକଳନ କରାଯାଇଛି। ନମ୍ବର 10, ଆଇଏମ୍ଡି ଭାରତୀୟ ବିଜ୍ଞାନ ଯାତ୍ରାର ପ୍ରତୀକ କହିଲେ ମୋଦି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଜାତୀୟ ବିଜ୍ଞାନର ଯାତ୍ରାର ପ୍ରତୀକ। ଗତ 150 ବର୍ଷ ହେବ ଏହା ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆଇଏମ୍ଡିର 150ତମ ସ୍ଥାପନା ଦିବସ କାର୍ଯ୍ୟକ୍ରମରେ ଶ୍ରୀ ମୋଦି କହିଛନ୍ତି, ଆଇଏମ୍ଡିର ଜ୍ଞାନକୌଶଳରେ ଅଗ୍ରଗତି ଦେଶର ନିୟୁତାଧିକ ଲୋକଙ୍କୁ ସେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଅବସରରେ ଶ୍ରୀ ମୋଦି ମିଶନ ମୌସମ ଲଞ୍ଚ କରିଥିଲେ। ଏହା ଦେଶକୁ ଜଳବାୟୁ ଦୃଷ୍ଟିକୋଣରୁ ସର୍ବଦା ପ୍ରସ୍ତୁତ ଏବଂ କ୍ଲାଇମେଟ୍ ସ୍ମାର୍ଟ ନେସନ୍ ଭାବେ ଗଢ଼ି ତୋଳିବ ବୋଲି ଶ୍ରୀ ମୋଦି କହିଛନ୍ତି। ନମ୍ବର 11, ମହାକୁମ୍ଭରେ 12 ଘଣ୍ଟାରେ ବୁଡ଼ ପକାଇଲେ 3.5 କୋଟି ଶ୍ରଦ୍ଧାଳୁ। ମହାକୁମ୍ଭର ପ୍ରଥମ ଅମୃତ ସ୍ନାନ 12 ଘଣ୍ଟା ପରେ ଶେଷ ହୋଇଛି। ଜୁନା ଆଖଡ଼ା ସହ ସମସ୍ତ 13 ଆଖଡ଼ାର ସନ୍ଥମାନେ ସ୍ନାନ କରିସାରିଛନ୍ତି। ସରକାରୀ ଆକଳନ ମୁତାବକ 3.5 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଲଗାତାର ଫୁଲ ବର୍ଷା କରାଯାଉଛି। ସେହିଭଳି ସ୍ନାନ ପରେ ଲୋକମାନେ ପ୍ରୟାଗରାଜରୁ ଫେରିବା ଆରମ୍ଭ କରିଛନ୍ତି। ଏଥିଯୋଗୁଁ ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ନମ୍ବର 12, ଭିଡ଼ ଏରିଆ ପାଇଁ ଅଗ୍ନିଶମ ବିଭାଗର କଷ୍ଟମ୍ ମେଡ୍ ମୋଟର ସାଇକେଲ। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ hi tech fire fighting motor cycle ସେବାର ଶୁଭାରମ୍ଭ ହୋଇଛି। ସହରାଞ୍ଚଳଗୁଡ଼ିକରେ ଜରୁରୀ ସ୍ଥିତିରେ ଅଗ୍ନିଶମ ବିଭାଗ ଏହି ବାଇକ୍ଗୁଡ଼ିକୁ ନିଆଁ ଲିଭାଇବା ଟିମ୍ ଯାତାୟାତ ଲାଗି ବ୍ୟବହାର କରିପାରିବ। ପାରମ୍ପରିକ ଫାୟାର ସର୍ଭିସ ଯାନ ତୁଳନାରେ ଏଥିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏଗୁଡ଼ିକ ଗଳି ରାସ୍ତାରେ ମଧ୍ୟ ସହଜରେ ଯାତ୍ରା କରିପାରିବ। ଏଥିରେ ୱାଟର ଏବଂ ଫୋମ୍ ଲାଗି 21 ଲିଟର ବିଶିଷ୍ଟ ସିଲିଣ୍ଡର ବ୍ୟବସ୍ଥା କରାଯାଇଛି। ସେହିଭଳି ୱାଟର କ୍ୟାନନ୍ ଏବଂ ଡୁଆଲ ନୋଜଲ ସହ 30 ମିଟରର ପାଇପ୍ ବ୍ୟବସ୍ଥା ହୋଇଛି। ସେହିଭଳି ଏଥିରେ ଅତ୍ୟାଧୁନିକ କମ୍ୟୁନିକେସନ ସିଷ୍ଟମ ମଧ୍ୟ ରହିଛି। ନମ୍ବର 13, ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମକର ସଂକ୍ରାନ୍ତି ଉପଲକ୍ଷେ କେନ୍ଦୁଝର ଜିଲ୍ଲା ପାଟଣାଠାରେ ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତ କରିଛନ୍ତି। ରାଇସୁଆଁ ଏୟାର ଷ୍ଟ୍ରିପ୍ ଗସ୍ତ ପରେ ଶ୍ରୀ ମାଝୀ ପାଟଣା ଯାଇଥିଲେ। ସେଠାରେ ସେ ମକର ବୁଡ଼ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ଆନନ୍ଦେଶ୍ୱର ମନ୍ଦିର ପରିଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ମାଝୀ ଜ୍ୟୋତିର୍ଲିଙ୍ଗ ଏବଂ ତାରିଣୀ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ନମ୍ବର 14, ନାଗ ଏମ୍କେ 2 ମିସାଇଲର ସଫଳ ପରୀକ୍ଷଣ। ଭାରତୀୟ ସେନା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତୃତୀୟ ଜେନେରେସନର anti tank fire and forget guided missile Nag MK 2 ସଫଳତାର ସହ ପରୀକ୍ଷଣ କରିଛି। ଏହି ପରୀକ୍ଷା ସୋମବାର ରାଜସ୍ଥାନର ଜୈସଲମେର ଜିଲ୍ଲାର ପୋଖରାନରେ ଫିଲ୍ଡ ଫାୟାରିଂ ରେଞ୍ଜରେ କରାଯାଇଛି। ନମ୍ବର 15, ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର କହିଛନ୍ତି ଯେ ପିଓକେ ବିନା ଜମ୍ମୁ ଓ କଶ୍ମୀର ଅସମ୍ପୂର୍ଣ୍ଣ ଏବଂ ସେଠାରେ ଆତଙ୍କବାଦୀ ତାଲିମ ଶିବିର ଚଳାଉଥିବା ପଡ଼ୋଶୀ ଦେଶକୁ ଚେତାବନୀ ଦେଇଛନ୍ତି। ଜମ୍ମୁ ଜିଲ୍ଲାର ଅଖନୁରରେ ସଶସ୍ତ୍ର ବାହିନୀର ପୂର୍ବତନ ସୈନିକ ଦିବସ ପାଳନ ଅବସରରେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସଶସ୍ତ୍ର ବାହିନୀର ପ୍ରଥମ commander in chief field marshal K ଏମ୍ଙ୍କ ସ୍ମୃତିକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଜାନୁଆରୀ 14ରେ ସଶସ୍ତ୍ର ବାହିନୀର ପୂର୍ବତନ ସୈନିକ ଦିବସ ପାଳନ କରାଯାଏ। ସେ କହିଛନ୍ତି, ପିଓକେ ବିନା ଜମ୍ମୁ ଏବଂ କଶ୍ମୀର ଅସମ୍ପୂର୍ଣ୍ଣ। ଏହା ପାକିସ୍ତାନ ପାଇଁ ଏକ ବିଦେଶୀ ଅଞ୍ଚଳ ବ୍ୟତୀତ ଆଉ କିଛି ନୁହେଁ। ସେ ଆହୁରି କହିଛନ୍ତି ଯେ ଆତଙ୍କବାଦର ବ୍ୟବସାୟ ଚଳାଇବା ପାଇଁ ପିଓକେର ଭୂମିକା ବ୍ୟବହାର କରାଯାଉଛି।
ନମ୍ବର 16, ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 6 ଯବାନ ଆହତ। ଜମ୍ମୁ କାଶ୍ମୀରରେ ରଜୌରୀରେ ଏଲ୍ଓସି ନିକଟରେ ମଙ୍ଗଳବାର ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ଯୋଗୁଁ 6 ଯବାନ ଆହତ ହୋଇଛନ୍ତି। ଭବାନୀ ସେକ୍ଟରର ମକରି ଇଲାକାରେ ଘଟିଛି ଏହି ଘଟଣା। 10ଟା 45ରେ ଘଟିଛି ଏହି ଘଟଣା। ଯବାନମାନେ ଏହି ଏରିଆରେ ପାଟ୍ରୋଲିଂ କରୁଥିଲେ। ଆହତ ଯବାନଙ୍କୁ 150 ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ନମ୍ବର 17, ମେଟାକୁ ମାନହାନି ନୋଟିସ୍ ପଠାଇବ ସଂସଦୀୟ କମିଟି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅପରେଟ୍ କରୁଥିବା କମ୍ପାନୀ ମେଟାକୁ ଭାରତୀୟ ସଂସଦୀୟ କମିଟି ନୋଟିସ୍ ପଠାଇବ। ମେଟା ସିଇଓ ନିକଟରେ ପିଏମ୍ ମୋଦିଙ୍କୁ ନେଇ ଦେଇଥିବା ଏକ ବୟାନ ଆଧାରରେ ଏଭଳି ନୋଟିସ୍ ଜାରି କରାଯିବ। କୋଭିଡ ପରେ ଭାରତରେ ସରକାର ଗଳି ପଡ଼ିଥିଲା ବୋଲି କହିଥିଲେ ଜୁକରବର୍ଗ। ବିଜେପି ସାଂସଦ ତଥା କମ୍ୟୁନିକେସନ ଏବଂ ଇନଫର୍ମେସନ ଟେକ୍ନୋଲୋଜି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିଶିକାନ୍ତ ଦୁବେ ମଙ୍ଗଳବାର କହିଛନ୍ତି, ଭୁଲ ସୂଚନା ଦେବାକୁ ନେଇ ମେଟା କ୍ଷମା ମାଗୁ। ନମ୍ବର 18, ପରୀକ୍ଷା ପେ ଚର୍ଚ୍ଚା ଲାଗି 3.25 କୋଟି ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଲାଗି ଚଳିତ ଥର ରେକର୍ଡ 3.25 କୋଟି ପଞ୍ଜୀକରଣ ହୋଇଛି। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଏହି ପଞ୍ଜୀକରଣ କରିଛନ୍ତି। ଶିକ୍ଷା ମନ୍ତ୍ରାଳୟ କହିଛି ଯେ ସାରା ଦେଶରେ ଏହି କାର୍ଯ୍ୟକ୍ରମକୁ ବିପୁଳ ସମର୍ଥନ ମିଳିଛି। ବିଦେଶୀ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିଲାଗି ଆଗ୍ରହ ଦେଖାଇଛନ୍ତି। ଏଥିଲାଗି ପଞ୍ଜୀକରଣ ୱିଣ୍ଡୋ ଡିସେମ୍ବର 14ରୁ ଆରମ୍ଭ ହୋଇ ଜାନୁଆରୀ 14 ରହିଥିଲା। ପ୍ରଧାନମନ୍ତ୍ରୀ ଏହି ନିଆରା କାର୍ଯ୍ୟକ୍ରମ ପରୀକ୍ଷା ବେଳେ ଚାପ ଏବଂ ସଂସ୍କାର ଉପରେ ଚର୍ଚ୍ଚା କରାଯାଇଥାଏ। ପ୍ରଧାନମନ୍ତ୍ରୀ ଦେଶର ଛାତ୍ରଛାତ୍ରୀଙ୍କୁ ମନୋବଳ ବଢ଼ାଇବା ଦିଗରେ ଏହା ହାତକୁ ନିଆଯାଇଛି। ନମ୍ବର 19, ତିନି ନୌସେନା ଜାହାଜକୁ ଆଜି ଲୋକାର୍ପଣ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁମ୍ବାଇ ଗସ୍ତ କରିବା ସହ ତିନି ନୌସେନା ଜାହାଜକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହି ଯୁଦ୍ଧପୋତଗୁଡ଼ିକ ହେଲା ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ଭଗଶିରି ରହିଛି। ଏହାକୁ ନୌସେନା ଡକୟାର୍ଡରୁ ଲୋକାର୍ପଣ କରାଯିବ। ଏହାସହ ଶ୍ରୀ ମୋଦି ମହାୟୁତିର ଲିଡରଙ୍କ ସହ ମୁମ୍ବାଇଠାରେ ବିଜୟ ଉପଲକ୍ଷେ ଆଲୋଚନା କରିବେ। ନଭି ମୁମ୍ବାଇ ଖାର୍ଗରରେ ଇସ୍କନର ନବନିର୍ମିତ ମନ୍ଦିରକୁ ମଧ୍ୟ ଶୁଭାରମ୍ଭ କରିବେ ଶ୍ରୀ ମୋଦି। ନମ୍ବର 20, ଇସ୍ରାଏଲ ହମାସ ମଧ୍ୟରେ ସିଜ୍ ଫାୟାର ଡିଲ୍ ନେଇ ସହମତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଶେଷ ହେବାକୁ ଯାଉଛି। ଇସ୍ରାଏଲ ହମାସ ସିଜ୍ ଫାୟାର ଡିଲ୍ ନେଇ ସହମତି ପ୍ରକାଶ କରିଛନ୍ତି। ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏହି ଡିଲ୍ ଲାଗି କତାରର ରାଜଧାନୀ ଦୋହାରେ ମିଶର, କତାର, ଆମେରିକା ସହାୟତାରେ ହୋଇଛି ଆଲୋଚନା। ପ୍ରାଥମିକ ପର୍ଯ୍ୟାୟରେ 33 ବନ୍ଧକଙ୍କୁ ଛଡ଼ାଯିବ। 15 ଦିନ ପରେ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରିବ ହମାସ। ନମ୍ବର 21, ବିପଦ ବେଳେ ଭାରତ ବନ୍ଧୁ କହିଲେ ଜୟଶଙ୍କର। ଏବେ ବିଶ୍ୱସ୍ତରରେ ଭାରତ ନିଜ ଲାଗି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆହ୍ୱାନପୂର୍ଣ୍ଣ ସମୟରେ ଦେଶ ପ୍ରଭାବୀ ସହାୟତା ଯୋଗାଇ ଦେବାକୁ କ୍ଷମତା ରଖୁଛି। ବିପଦ ବେଳେ ଭାରତ ମିତ୍ର ହୋଇ ଅନ୍ୟ ପାଖରେ ସବୁବେଳେ ଛିଡ଼ା ହୋଇଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସ୍ପେନ୍ ଗସ୍ତ ସମୟରେ ସେଠାରେ ପ୍ରବାସୀଙ୍କୁ ସମ୍ବୋଧିତ କରି ଶ୍ରୀ ଜୟଶଙ୍କର କହିଛନ୍ତି, ଭାରତ ଏବଂ ସ୍ପେନ୍ ମଧ୍ୟରେ ସମ୍ପର୍କ ବେଶ୍ ଦୃଢ଼। ଗ୍ଲୋବାଲ କନଫରେନ୍ସରେ ସ୍ପେନ୍ର ବୈଦେଶିକ ମନ୍ତ୍ରୀଙ୍କୁ ଯୋଗ ଦେବା ଲାଗି ଶ୍ରୀ ଜୟଶଙ୍କର ନିମନ୍ତ୍ରଣ କରିଛନ୍ତି। ନମ୍ବର 22, ସୁଧୁରୁନି ଦିଲ୍ଲୀ ପ୍ରଦୂଷଣ ସ୍ଥିତି। ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତିରେ ସୁଧାର ଆସୁନି। ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ବର୍ଗରେ ରହିଛି। ମଙ୍ଗଳବାର ସକାଳେ ଏକ୍ୟୁଆଇ 247 ସ୍ତରରେ ଥିଲା। ସ୍ଥିତି ବିଗିଡ଼ିବାରୁ ଏହା 250 ସ୍ତରକୁ ଯାଇଥିଲା ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀକୁ ମଙ୍ଗଳବାର ଘନ କୁହୁଡ଼ି ଢାଙ୍କିଥିଲା। 15 ଏବଂ 16 ତାରିଖରେ ଦିଲ୍ଲୀ ନିକଟବର୍ତ୍ତୀ ଏରିଆଗୁଡ଼ିକରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ନମ୍ବର 23, ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ, 18 ମୃତ। ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିକୁ ନେଇ ଆଲୋଚନା ମଧ୍ୟରେ ପୁଣି ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ ମହିଳା ଓ ଶିଶୁଙ୍କ ସମେତ 18 ଜଣଙ୍କ ମୃତ୍ୟୁ ଘଟିଛି। ଅପରପକ୍ଷେ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ମଙ୍ଗଳବାର କେନ୍ଦ୍ରୀୟ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛନ୍ତି। ଆକ୍ରମଣ କାରଣରୁ ସାଇରନ୍ ବାଜିଥିଲା ଏବଂ ଲୋକମାନେ ଆତଙ୍କିତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଏଥିରେ ପ୍ରାଣହାନି ନେଇ କୌଣସି ଖବର ନାହିଁ। ନମ୍ବର 24, ପିଏମ୍ ମୋଦି କେଜରିୱାଲଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ କହିଲେ ରାହୁଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ମଙ୍ଗଳବାର ଟାର୍ଗେଟ କରିଛନ୍ତି। ଦିଲ୍ଲୀ ନିର୍ବାଚନ ଲାଗି ସିଲାମପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ରାହୁଲ କହିଥିଲେ, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ପିଏମ୍ ମୋଦି ଏବଂ ଅରବିନ୍ଦ କେଜରିୱାଲ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ ବୋଲି କହିଛନ୍ତି ରାହୁଲ। ସେମାନେ ଦରଦାମ କମାଇବାକୁ କହିଥିଲେ, ହେଲେ ଏବେ ଦରଦାମ ଯୋଗୁଁ ଲୋକେ ଅତିଷ୍ଠ। ଗରିବ ଅତି ଗରିବ ହେଉଥିବା ବେଳେ ଧନୀ ଆହୁରି ଧନୀ ହେଉଛି ବୋଲି ସେ କହିଛନ୍ତି। ନମ୍ବର 25, ଅଜଣା ରୋଗରେ ଜମ୍ମୁ କାଶ୍ମୀରରେ 13 ଶିଶୁଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରରେ ରଜୌରୀ ଜିଲ୍ଲାରେ ଅଜଣା ରୋଗ ଆତଙ୍କ ଖେଳିଯାଇଛି। ଏହି ରୋଗରେ ମଙ୍ଗଳବାର ଆଉ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହି ଶିଶୁ ଜଣଙ୍କ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡିସେମ୍ବର ପରଠୁ ଏଥିରେ ଅଦ୍ୟାବଧି 13 ଜଣଙ୍କ ମୃତ୍ୟୁ ହେଲାଣି। ଏହି ରୋଗକୁ ନେଇ ଏବେ ଲୋକ ଚିନ୍ତାରେ। ଅଧିକାଂଶ ପରିବାରରେ ଏଥିରେ ଲୋକମାନେ ଆକ୍ରାନ୍ତ ହେଉଥିବା ନଜରକୁ ଆସୁଛି। ଅତ୍ୟଧିକ ଜ୍ୱର, ଝାଳ ବହିବା, ମୂର୍ଚ୍ଛା ହୋଇଯିବା ଭଳି ଲକ୍ଷଣ ଲୋକଙ୍କ ମଧ୍ୟରେ ଦେଖାଯାଉଛି। ନମ୍ବର 26, ଆସାରାମ ବାପୁଙ୍କୁ ଅନ୍ତରୀଣ ଜାମିନ। ରାଜସ୍ଥାନ ହାଇକୋର୍ଟ ଆତ୍ମଘୋଷିତ ସନ୍ଥ ଆସାରାମ ବାପୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏହି ଜାମିନର ଅବଧି ମାର୍ଚ୍ଚ 31 ରହିଛି। ରେପ୍ ମାମଲାରେ ଏବେ ଆସାରାମ ଆଜୀବନ କାରାଦଣ୍ଡରେ ଅଛନ୍ତି। ତାଙ୍କ ଚିକିତ୍ସା ଲାଗି ଅନ୍ୟ ଏକ ରେପ୍ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ ଆସାରାମଙ୍କୁ ମାର୍ଚ୍ଚ 31 ଯାଏ ବେଲ୍ ପ୍ରଦାନ କରିଥିଲେ। ନମ୍ବର 27, ମଧ୍ୟପ୍ରଦେଶକୁ ମିଳିଲା 3.75 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ଛଅ ଆଞ୍ଚଳିକ ଶିଳ୍ପ କନକ୍ଲେଭ ଦ୍ୱାରା ମଧ୍ୟପ୍ରଦେଶ 3.75 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଲାଭ କରିଛି। ଏହାଦ୍ୱାରା ରାଜ୍ୟ 85,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି। ଏବେ ରାଜ୍ୟ ସରକାର ଶିଳ୍ପ ଅଭିବୃଦ୍ଧିକୁ ଆଉ ପାଦେ ଆଗକୁ ନେବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏ ଦିଗରେ ରାଜ୍ୟ ଅଧିକ ନିବେଶ ଲାଭ କରିବ ବୋଲି କହିଛନ୍ତି ଶ୍ରୀ ଯାଦବ। ରାଜ୍ୟ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସହ ବିକଶିତ ଭାରତ ଲକ୍ଷ୍ୟ ଆଧାରରେ ଏବେ ଅଗ୍ରସର ହେଉଥିବା କହିଛନ୍ତି ଶ୍ରୀ ଯାଦବ। ନମ୍ବର 28, ଓଏନ୍ଜିସିରେ ଆସିଲା ସୁବର୍ଣ୍ଣ ସୁଯୋଗ। ଓଏନ୍ଜିସି ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ନିଯୁକ୍ତି ମାଧ୍ୟମରେ ଓଏନ୍ଜିସିରେ ଏଇଇ ଏବଂ ଜିଓ ଫିଜିକ୍ସ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏ ନିଯୁକ୍ତି ମାଧ୍ୟମରେ 108ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଓଏନ୍ଜିସିର ଅଫିସିଆଲ ୱେବସାଇଟ୍ ongcindia.comକୁ ଯାଇ ଆବେଦନ କରିପାରିବେ। ଭୂବିଜ୍ଞାନୀ ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଜିଓଲୋଜିରେ ଅତି କମ୍ରେ 60% ମାର୍କ ରଖି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କିମ୍ବା ପେଟ୍ରୋଲିୟମ ଜିଓ ସାଇନ୍ସରେ 60% ମାର୍କ ସହିତ ଏମ୍ଏସ୍ସି ବା ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବେ। ଏଇଇ ପୋଷ୍ଟଗୁଡ଼ିକ ପାଇଁ ପ୍ରାର୍ଥୀମାନେ ଅତି କମ୍ରେ 60% ମାର୍କ ସହିତ ସମ୍ପୃକ୍ତ ବିଷୟରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିବା ଆବଶ୍ୟକ। ସାଧାରଣ ବର୍ଗଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପାଇଁ ଦେୟମୁକ୍ତ ରହିଛି। ନମ୍ବର 29, ନୂଆ ନିୟମ ଆଣିଲା ବିସିସିଆଇ। ଏଣିକି ଆଉ ଖେଳାଳିଙ୍କ ସାଙ୍ଗରେ ଯାଇପାରିବେନି ପତ୍ନୀ ତଥା ପରିବାର। ଗାର୍ଲଫ୍ରେଣ୍ଡମାନଙ୍କୁ ମଧ୍ୟ ଯିବାକୁ ମିଳିବନି ଅନୁମତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ହାରିବା ପରେ ଖେଳାଳିଙ୍କ ପାଇଁ ଏଭଳି କିଛି କଠୋର ନିୟମ ଆଣିବାକୁ ଯୋଜନା କରୁଛି ବିସିସିଆଇ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ଏହି ସମୟରେ ପରିବାରକୁ ଖେଳାଳିଙ୍କ ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ। ଖେଳାଳିମାନେ 7 ଦିନରୁ ଅଧିକ ସମୟ ନିଜ ପତ୍ନୀଙ୍କ ସହ ଗୋଟିଏ ହୋଟେଲରେ ରହିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହିତ ରହିପାରିବେ ନାହିଁ। ପରିବାରକୁ କେବଳ 2 ସପ୍ତାହ ପାଇଁ ରହିବାକୁ ଅନୁମତି ମିଳିବ। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ଖେଳାଳିଙ୍କ ଲଗେଜ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀର ଶୁଳ୍କ ବିସିସିଆଇ ପଇଠ କରିବ ନାହିଁ। ନମ୍ବର 30, ଭୟାବହ ଦୁର୍ଘଟଣାର ଶିକାର ହେବା ପରେ ବିଜୟୀ ହେଲେ ଅଜିତ। ତାମିଲ ସୁପରଷ୍ଟାର ଅଜିତ କୁମାର କିଛିଦିନ ତଳେ ଭୟାବହ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ଦୁବାଇ 24 ଘଣ୍ଟା ରେସିଂ ଇଭେଣ୍ଟ 2025ରେ କାର୍ ରେସିଂ 991 ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଥିବା ପରିଚାଳକ ସୁରେଶ ଚନ୍ଦ୍ର ସୂଚନା ଦେଇଛନ୍ତି। ଏହି ବିଜୟ ସହିତ ଅଜିତଙ୍କୁ ଜିଟି 4 ବର୍ଗରେ ସ୍ପିରିଟ୍ ଅଫ୍ the ରେସ୍ର ମାନ୍ୟତା ମଧ୍ୟ ମିଳିଛି। ଏହି ସଫଳତା ପରେ ଅଜିତ କୁମାରଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, କମଲ ହସନ, ସମନ୍ଥା ରୁଥ ପ୍ରଭୁ, ଆର୍ ମାଧବନ, ନାଗା ଚୈତନ୍ୟଙ୍କ ଭଳି ଅନେକ ବଡ଼ ଫିଲ୍ମ ବ୍ୟକ୍ତିତ୍ୱ ଅଜିତ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଜିତ ରେସିଂ 991 ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିବା ପରେ ତାଙ୍କ ଫ୍ୟାନ୍ସମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।